ପିଲାଦିନେ ଦୁଷ୍ଟାମି ତ ସମସ୍ତେ କରନ୍ତି। ସେମିତି ଏକ କାହାଣୀ ଗୋଟେ ଛୋଟ ବାଳକଟିର। ଯେତେବେଳେ ସେ ସ୍କୁଲ ଯାଉଥିଲା, ରାସ୍ତାରେ ଗୋଟେ ବଗିଚାଟିଏ ପଡ଼ୁଥିଲା। ବଗିଚାଟି ଆମ୍ବ ଗଛରେ ପୂର୍ଣ୍ଣ ଥିଲା। ଆମ୍ବ ଦେଖି ପିଲାଟିର ସବୁବେଳେ ଲୋଭ ହୁଏ, କିନ୍ତୁ ସବୁବେଳେ ସେଠାରେ ମାଳିଟିଏ ଥାଏ। ଦିନେ ସେ ଦେଖିଲା ମାଳିଟି ଶୋଇପଡ଼ିଛି। ତାକୁ ଏଥର ଆମ୍ବ ତୋଳିବା ଟିକେ ସହଜ ଲାଗିଲା, କିନ୍ତୁ ଆମ୍ବ ଗଛର ଉଚ୍ଚତା ବି ଟିକେ ଅଧିକ ଥିଲା। ସେ ଭାବିଲା, ମୁଁ ନିଜେ ପଥର ମାରି ଆମ୍ବ ତୋଳି ନେବି। ଏକଥା ଭାବି ସେ ବହୁତ ଗୁଡ଼ିଏ ପଥର ଏକତ୍ରିତ କଲା। ତାପରେ ଗଛ ଉପରକୁ ପଥର ମାରିବା ଆରମ୍ଭ କରିଦେଲା। ସେ ବହୁତ ଗୁଡ଼ିଏ ପଥର ମାରିଲା, କିନ୍ତୁ ଗୋଟେ ବି ଆମ୍ବ ତଳେ ପଡ଼ିଲାନି। ତାପରେ ଏଇଆ ଭାବିଲା କି ଏ ଗଛରୁ ବୋଧେ ମୋତେ ଆଉ ଆମ୍ବ ମିଳିବନି। ଏହା ଭାବି ସେ ଅନ୍ୟ ଗଛକୁ ପଥର ମାରିବା ଆରମ୍ଭ କଲା, କିନ୍ତୁ ପରିଣାମ ସବୁବେଳେ ସମାନ। ଗୋଟେ ବି ଆମ୍ବ ତା ହାତରେ ଲାଗିଲା ନାହିଁ। ସେ ଏମିତି ବହୁତ ଗଛ ଉପରେ ପଥର ମାରିଲା, କିନ୍ତୁ ରେଜଲ୍ଟ ସବୁବେଳେ ସମାନ। ସବୁବେଳେ ନିରାଶ ହିଁ ହେଲା ସେ। ତାପରେ ନିଜ ଭାଗ୍ୟକୁ ଦୋଷ ଦେବା ଆରମ୍ଭ କଲା। ସେ କହିଲା, ମୋର ତ ଭାଗ୍ୟ ହିଁ ଖରାପ। ଏତେ ପରିଶ୍ରମ, ଏତେ ସମୟ ଧରି ଚେଷ୍ଟା କରୁଛି, ହେଲେ ଗୋଟେ ବି ଆମ୍ବ ମିଳୁନି। ଭଗବାନ ହିଁ ଚାହୁଁନାହାନ୍ତି ମୋତେ ଗୋଟେ ଆମ୍ବ ମିଳୁ। ବାସ୍ତବରେ ଦେଖିବାକୁ ଗଲେ କେବଳ ସେ ପିଲା କାହିଁକି, ଆମେମାନେ ମଧ୍ୟ ଯେତେବେଳେ ଏଫର୍ଟସ୍ ଦେଇକି ବି ସକ୍ସେସ୍ ନ ପାଉ, ସବୁବେଳେ ଦୋଷ ଭାଗ୍ୟ ଓ ଭଗବାନଙ୍କର ହିଁ ଦେଇଥାଉ। ଏମିତି ମନ ଦୁଃଖରେ ସେ ସେ ଜାଗା ଛାଡ଼ି ନିରାଶ ହୋଇ ଯିବାକୁ ଆରମ୍ଭ କଲା। ଦୂରରେ ଶୋଇଥିବା ମାଳିଟି ଚୁପଚାପ ସବୁ କଥା ଦେଖୁଥିଲା। ମାଳିଟି ସେ ପିଲାକୁ ଡାକିଲା। ପ୍ରଥମେ ତ ଡରରେ ସେ ପିଲାଟି ତା ପାଖକୁ ଆସିଲାନି, କିନ୍ତୁ ଯେତେବେଳେ ସେ ମାଳିଟି ଅତି ସ୍ନେହରେ ତାର ନିରାଶର କାରଣ ପଚାରିଲା, ପିଲାଟି ସବୁ କଥା ତା ଆଗରେ କହିଦେଲା। ମାଳିଟି ବି ହସିବା ଆରମ୍ଭ କଲା। ତାପରେ ତା ପାଖରେ ବସାଇ ତାକୁ ବୁଝେଇବା ଆରମ୍ଭ କଲା। କହିଲା, ଯେତେବେଳେ ତୁମେ ଏତେ ଗଛରେ ଏତେ ପଥର ମାରିଲ, କିନ୍ତୁ ଗୋଟେ ବି ଆମ୍ବ ପଡ଼ିଲାନି, ସେତେବେଳେ ତୁମେ ଆମ୍ବ ତୋଳିବାର ଉପାୟ ନ ବଦଳାଇ ସିଧା ଗଛ ହିଁ ବଦଳାଇ ଦେଲ। ତୁମେ ସେଇ ଉପାୟ ଅନ୍ୟ ଗଛରେ ବି ଟ୍ରାଏ କଲ, କିନ୍ତୁ ତଥାପି ଆମ୍ବ ପଡ଼ିଲା ନାହିଁ। ତୁମେ ପୁଣି ଗଛ ବଦଳାଇଲ। ତୁମେ ସବୁଥର କେବଳ ଗଛ ହିଁ ବଦଳାଇ ଚାଲିଥିଲ, କିନ୍ତୁ ଆମ୍ବ ତୋଳିବାର ଉପାୟ ନୁହେଁ। ମାନୁଛି ଗଛଟି ଉଚ୍ଚ ଥିଲା, କିନ୍ତୁ ଯେତିକି ସମୟ, ଯେତିକି ଶ୍ରମ ତୁମେ ଅନ୍ୟ ଗଛରେ ଦେଇଛ, ଯଦି ସେତିକି ସମୟ ଆଉ ତାର ଅଧା ଶ୍ରମ ତୁମେ ଗୋଟିଏ ଗଛରେ ଦେଇଥାନ୍ତ, ଆମ୍ବ ତୋଳିବା ପାଇଁ ପଥର ମାରିବା ବଦଳରେ ମାତ୍ର ଟିକେ ପରିଶ୍ରମ କରି ଗଛକୁ ଚଢ଼ିଥାନ୍ତ, ତୁମେ ମନ ଇଚ୍ଛା ଆମ୍ବ ଖାଇବାର ମଜା ନେଇପାରିଥାନ୍ତ। କିନ୍ତୁ ତୁମେ ସେ କଥା ଭାବିଲ ନାହିଁ। ଏବେ ଲାଗୁଛି ନା ଆମ୍ବ ତୋଳିବା ବହୁତ ସହଜ ଥିଲା? ଫ୍ରେଣ୍ଡସ୍, ଏମିତି ହିଁ ହୁଏ ଆମ ଲାଇଫ୍ରେ। ଆଉ ଷ୍ଟୁଡେଣ୍ଟସ୍ ଲାଇଫ୍ ତ ଏଇ ଘଟଣାର ଗୋଟେ ପରଫେକ୍ଟ ଏକ୍ଜାମ୍ପଲ୍। ଆମେ ବିଭିନ୍ନ ଦିଗରେ ବିଭିନ୍ନ ପରିଶ୍ରମ କରୁ, କିନ୍ତୁ ଯେତେବେଳେ ସଫଳ ନ ହେଉ, ରାସ୍ତା ନୁହେଁ, ସିଧା ଲକ୍ଷ୍ୟ ହିଁ ବଦଳାଇ ଦେଉ। ଆମର ଲକ୍ଷ୍ୟ ହିଁ ସ୍ଥିର ନଥାଏ। ନିଶ୍ଚୟ ପଢ଼ିଥିବ ଯେ ଲେନ୍ସକୁ ସୂର୍ଯ୍ୟକିରଣରେ ଗୋଟେ ପଏଣ୍ଟରେ ରଖିଲେ କାଗଜଟି ଅତି ଶୀଘ୍ର ଜଳିଯାଏ। ବାସ୍, this is the key to success. ଆମକୁ ଆମ ଲକ୍ଷ୍ୟ ବହୁତ ଭାବିଚିନ୍ତି ଡିସାଇଡ଼୍ କରିବାକୁ ପଡ଼ିଥାଏ। ଆଉ ତାପରେ ଗୋଟେ ଜିନିଷ ରହିବା ଦରକାର, this is my aim and I am here only for that and I have to do this. Then ଆମର ପୁରା ଏଫର୍ଟସ୍ ତା ପଛରେ ଲଗାଇବା ଦରକାର, ଓନ୍ଲି ସେଇ କାମରେ। ଦୁନିଆର କେଉଁ ଶକ୍ତି ଆମକୁ ଆମ ଲକ୍ଷ୍ୟ ହାସଲରୁ ରୋକିପାରିବ ନାହିଁ। ଯଦି ଜୀବନରେ କିଛି ପାଇବାକୁ ଚାହୁଁଛ, ମାର୍ଗ ପରିବର୍ତ୍ତନ କର, କିନ୍ତୁ ଲକ୍ଷ୍ୟ ନୁହେଁ। ଅର୍ଜୁନ ହୋଇଯାଅ, ଯାହାକୁ କେବଳ ମାଛର ଆଖି ହିଁ ଦେଖାଯିବା ଦରକାର। ମାନେ ଲକ୍ଷ୍ୟ ଉପରେ ହିଁ ଲକ୍ଷ୍ୟ ରଖ, ଆଉ କେଉଁଠାରେ ନୁହେଁ।